ଦେଖନ୍ତୁ, ଡିମାଣ୍ଡ ଡିସ୍କସନ୍ ଆଜି ଶିକ୍ଷା କ୍ଷେତ୍ରରେ ଆମର higher education, technical education and medical ଏଜୁକେସନ୍ରେ ଯେଉଁ ପ୍ରପୋର୍ସନରେ ଓଡ଼ିଶାରେ ଆମକୁ ସଂରକ୍ଷଣ ମିଳିବା କଥା, ସେ ଜିନିଷ ମିଳିପାରୁନି। ସରକାର ବିଭିନ୍ନ ଆଳରେ ବିଭିନ୍ନ କଥା କହିକି ଏଇଟା ପାର କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଗତ ସରକାର ଯେଉଁଟା ବିଜେଡ଼ି ସରକାର ଥିଲା, 2015ରୁ ଏମାନେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆମ ଡିମାଣ୍ଡ କଂଗ୍ରେସର ସେତେବେଳେ ବି ଥିଲା। ଆଉ ତାପରେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଗୋଟେ ସର୍କୁଲାର ନୋଟିଫିକେସନ୍ ହେଇଥିଲା, ତାପରେ ବି ଏମାନେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଏବେ ଦେଖନ୍ତୁ, ନିଟ୍ର ଆମର ଅସୁବିଧା ଯେଉଁଟା ହେଲା, ନିଟ୍ର ଏବେ ଆମର ଆଡ଼ମିସନ୍ କାଲିଠୁ ଷ୍ଟାର୍ଟ ହେଉଛି। ଆମେ ସରକାରକୁ ବିଗତ 5 ଦିନ ହେଲା ସେ ଜିନିଷ ଇଏ ଚେତେଇକି ଆସୁଥିଲୁ କି ଆମର ଯଦି ଗୋଟିଏ ବର୍ଷରେ ST SCର 38% ହେବା କଥା, ଯେଉଁଟା 20% ଅଛି, ମାନେ ବର୍ଷକୁ 255, ଏମିତି ଆଜି ପର୍ଯ୍ୟନ୍ତ 5000 ଷ୍ଟୁଡେଣ୍ଟ ST SCର ଆମର ସଂରକ୍ଷଣରୁ ବଞ୍ଚିତ ହେଉଛନ୍ତି। ସେମିତି OBCରେ ଯେତେବେଳେ 27% ଅଛି, 27% ଯେଉଁଟା ଅଛି 370 380 ଭିତରେ ହେବ ଗୋଟେ ନମ୍ବର, ସେଇଟା 7000 ପିଲା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। OBCରେ 11% ଆମର ରିଜର୍ଭେସନ୍ ଅଛି ଚାକିରି କ୍ଷେତ୍ରରେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଯେଉଁଟା higher education, technical, medical and ଶିକ୍ଷା କ୍ଷେତ୍ରରେ କିଛି ନାହିଁ, ଜିରୋ ଅଛି। ତ ଆମେ ଯେତେବେଳେ ଫୁଲଫିଲ୍ କରିପାରୁନୁ, ଚାକିରି ମାନେ ଦେଇପାରୁନାହାନ୍ତି ଆମକୁ, ସରକାର କହୁଛନ୍ତି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ନାହାନ୍ତି। ତ ସରକାର ଦୁଇଟା କଥା କହିପାରିବେନି, ଆଇଦର ଆମକୁ ରିଜର୍ଭେସନ୍ ଦିଅନ୍ତୁ ଯେଉଁଟା ଇକ୍ୱେସନ୍ରେ ଆମର ଯେଉଁ ପ୍ରପୋର୍ସନ୍ରେ ଆମର ପପୁଲେସନ୍ ଅଛି, ତା ସାଙ୍ଗେ ସାଙ୍ଗେ ଯେଉଁଟା ବେନିଫିସିଆରୀ ଖୋଜିବା ପାଇଁ ଆମକୁ ସେଲ୍ ମାନେ ଯେଉଁଟା ସେନ୍ସସ୍ ଅଛି 2011 ନ କରିକି ଆମର ଏବେ ଜାତିଗତିକ ଜନଗଣନା କରାଯାଉ। ଏବେ ଆମର 1931 ମସିହାର ଯେଉଁଟା ଡାଟା ଅଛି, ସେଇ ବିଷୟ ବାବଦରେ ଆମେ କଥା ହେଉଥିଲୁ, ସେଇ ବେସିସ୍ରେ ହିଁ ଏବେ ଆମର ଯେଉଁଟା ସଂରକ୍ଷଣର ବ୍ୟବସ୍ଥା ଅଛି। ତ ସରକାର ଯେତେବେଳେ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ୟା ଆଗରୁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିକି ଆସିଥିଲେ ଯେତେବେଳେ ବିରୋଧୀ ଦଳ ଥିଲେ, ଆଉ ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିକି ଆସିଥିଲେ କି ଆମେ ଯେତେବେଳେ ସରକାରକୁ ଆସିବୁ ଏ ଜିନିଷ କରିକି ଦେବୁ, OBC ସଂରକ୍ଷଣ ଦେବୁ, କିନ୍ତୁ କରିପାରି ନଥିଲେ। ଆଉ ରିଜର୍ଭେସନ୍ ପାଇଁ ଏତେ ବ୍ୟଥା ହେଉଛି, ମୁଁ ଗୋଟେ ଡାଟା ସେତେବେଳେ ପେଶ୍ କରିଥିଲି, 2500 ସମଥିଙ୍ଗ ଟୋଟାଲ୍ ଆମର ଅଛି ମେଡ଼ିକାଲରେ ଆମର ଷ୍ଟୁଡେଣ୍ଟ, ସେଇଥିରୁ 850 ବିଭିନ୍ନ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କୁ ସିଟ୍ ଦେଇ ଦିଆଯାଏ। ତାପରେ ଯେଉଁଟା କଟିକି ଆସେ ଆମର 15% ଆମର ନିଟ୍ରେ ଯାଉଛି, ନିଟ୍ରେ ଯିବ, ତାପରେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଇଏରେ ଯିବ, ଏମ୍ସ ପାଇଁ ଯାଉଛି। 10% ଆମର ଯେଉଁଟା EWS ଯେଉଁଟା କହୁଛେ ଇକୋନୋମିକାଲି ଆମର ୱିକର ସେକ୍ସନ୍ ପାଇଁ, ସେଇଟା ହେଲାଣି 176% ପପୁଲେସନକୁ ଆମେ ଅଲରେଡ଼ି 10% ରିଜର୍ଭେସନ୍ ଦେଉଛୁ। କିନ୍ତୁ ST SC କଥା ଯେତେବେଳେ ଲାଗୁଛନ୍ତି, ସେମାନେ 38% ହେବା କଥା, ଏ ପର୍ଯ୍ୟନ୍ତ ଖାଲି 20% ଦେଉଛନ୍ତି, OBCକୁ ନିଲ୍ ଦେଉଛନ୍ତି। ସେଇ ବିଷୟରେ ଆଜି ଆମେ ଉପସ୍ଥାପନ କରିଥିଲୁ ଆଉ ଆମେ ସରକାରକୁ ଆଜି ଚେତେଇ ଦେଇଛୁ, ଆଗାମୀ ଦିନମାନଙ୍କରେ ଏଇସବୁ ଜିନିଷ ସମାଧାନ ଯଦି ନ ହେବ, ଆପଣ ନିଜେ ବି ଇଏ ଏତେ 94% ପପୁଲେସନର ଯେଉଁଟା ସାମାଜିକ ସୁରକ୍ଷା ଯଦି ଦେଇପାରୁନାହାନ୍ତି, ଲୋକ ହିଁ ଆପଣଙ୍କୁ ଜବାବ ଦେବ। କିନ୍ତୁ ଦୁଃଖର କଥା, ଏଇ ବର୍ଷ ବି କାଲିଠୁ ଯେଉଁଟା ଆଡ଼ମିସନ୍ ହେଉଛି ନିଟ୍ ପାଇଁ, ତାକୁ ମଧ୍ୟ ଆମେ ପୋଷ୍ଟପୋଣ୍ଡ କରିପାରିଲୁନି। ସରକାର ଏପର୍ଯ୍ୟନ୍ତ କିଛି ଆମକୁ ଉଚିତ ଆନ୍ସର୍ ଦେଇପାରିଲେନି। ଆମେ ଚାହୁଁଥିଲୁ ଗୋଟେ ମୋସନ୍ ହଉ, ଯେଉଁଟା ଆମର ସେଡ୍ୟୁଲ୍ ଯେଉଁଟା ନାଇନ୍ଥ ଇଏରେ ଅଛି, ସେଇଥିରେ ଆମର ହେଇପାରିବା କଥା ସଂରକ୍ଷଣ ଦେବାଟା ଆମର ମୋର୍ ଦେନ୍ 50%, ଯେମିତି କ୍ୟାପ୍କୁ ହଟେଇକି ଯେଉଁଟା ତାମିଲନାଡ଼ୁ ଅଛି, ଅନ୍ୟ ଷ୍ଟେଟ୍ରେ ଅଛି, କରିପାରିଛନ୍ତି। ଆଉ ଯେଉଁଟା ୱାନ୍ସ ଏଇଠୁ ପାରିତ ଯଦି ହେଇଥାନ୍ତା, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାଇଥାନ୍ତୁ, ତାପରେ ମୋର୍ ଦେନ୍ 50% ରିଜର୍ଭେସନ୍ କରାଯିବାର ପ୍ରୋଭିଜନ୍ ଅଛି, ଏକ୍ଜାମ୍ପଲ୍ ବି ଅଛି। ତ ସେଇଟା ସରକାର ଗ୍ରହଣ କରନ୍ତୁ, ନହେଲେ 94% ପିପଲ୍ ଯେଉଁଟା ଆମର ଓଡ଼ିଶାବାସୀ ଅଛନ୍ତି, ସେ ତାର ଜବାବ ଦେବେ।